ଔଷଧ ଦୋକାନୀମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ପ୍ରଦାନ କରାଯାଉ, ଔଷଧ ବ୍ୟବସାୟୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରାଯାଉ, ନହେଲେ ରାଜ୍ୟର ପ୍ରାୟ 20,000 ଔଷଧ ଦୋକାନ ବନ୍ଦ କରିଦିଆଯିବ। ଏମିତି ଚେତାବନୀ ଦେଲା ଖୋର୍ଦ୍ଧା ଜିଲ୍ଲା Chemist and Druggist Association। Lockdown ହେଉ ବା ସଟ୍ଡାଉନ୍, ଔଷଧ ବ୍ୟବସାୟୀମାନେ ସେବା ଯୋଗାଇବାରେ କୌଣସି ପ୍ରକାର ହେଳା କରିନାହାନ୍ତି ବା ସଂକ୍ରମଣକୁ ଦେଖି କେବେ ପଛ ଘୁଞ୍ଚା ଦେଇନାହାନ୍ତି। ହେଲେ ଏଥର କୋଭିଡରେ ଅନେକ ଔଷଧ ବ୍ୟବସାୟୀ ପ୍ରାଣ ହରାଇଲେଣି, ଅନେକ ଜୀବନ ମରଣ ସହ ଲଢୁଛନ୍ତି। ତେଣୁ ଦାବି ପୂରଣ ନହେଲେ ଔଷଧ ଦୋକାନ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ସଂଘ।
ଆମେ ଯଦି ଜୀବନକୁ ବାଜି ଲଗେଇ ଏତେ କାମ କରୁଛୁ, କ'ଣ ପାଇଁକି ଆମକୁ ଗୋଟେ ଫ୍ରଣ୍ଟ ଲାଇନ୍ ଯୋଦ୍ଧାର ଷ୍ଟାଟସ୍ ନ ଦିଆଯିବ? ସରକାର କହିପାରିବେ କି ଆମକୁ ଛାଡ଼ିକି ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି ଏଇ କରୋନା ଟାଇମ୍ରେ ପର୍ଟିକୁଲାରଲି ଆମକୁ ଛାଡ଼ିକି ଏ ସ୍ୱାସ୍ଥ୍ୟ ସେବା ଦେବା ଯଦି ସମ୍ଭବ ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ସମ୍ପୂର୍ଣ୍ଣ ହକ୍ ଅଛି, ସମ୍ବିଧାନ ଅନୁସାରେ ଆମେ କହୁଛୁ, ଭାରତ ସମ୍ବିଧାନ ଅନୁସାରେ ଆମ ରାଇଟ୍ ପାଇଁ ଆମେ ଫାଇଟ୍ କରୁଛୁ।